ପର୍ବପର୍ବାଣୀ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ସ୍ୱତନ୍ତ୍ର ସ୍ଥାନ ବହନ କରେ। ରାସ ପୂର୍ଣ୍ଣିମା ନାମରେ ଏହା ପରିଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଆରମ୍ଭ ହେଉଥିବା ଏହି ଉତ୍ସବ ପୂର୍ଣ୍ଣିମା ଦିନ ଉଦଯାପିତ ହୁଏ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକର ଶେଷ ଦିନ। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଡଙ୍ଗା ଉତ୍ସବ ଫିକା ପଡ଼ିଛି। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାକୁ ମନା କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ବ୍ରାହ୍ମଣୀ ନଦୀ କୂଳରେ ଦେଖିବାକୁ ମିଳିଛି ଡଙ୍ଗା ଭସା ଉତ୍ସବ। ଅନୁଗୁଳ ଜିଲ୍ଲାରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଆଜିର ଖବର।